ହାଇ ଭିଉଅର୍ସ, ଆଜି ସକାଳ ରାଜଧାନୀବାସୀମାନଙ୍କ ପାଇଁ ଗୋଟେ ସୁରିଲା ସକାଳ ହେଇଛି, କାରଣ ଆଜି ପଥ ଉତ୍ସବରେ ପହଞ୍ଚିଥିଲେ ଓଡ଼ିଆର ତଥା ବଲିଉଡ଼ର famous singer Krishna Beura. Sir, welcome to our show.
ନମସ୍କାର, ନମସ୍କାର।
କ'ଣ କହିବେ, ଆଜି ପଥ ଉତ୍ସବ ଆପଣ ସବୁ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି, ଯାହା ବି ଆପଣ ନିଜ ଡିବେଟ୍ ରଖିଛନ୍ତି, ଭାଷଣ କହିଛନ୍ତି ଏବଂ ଗୋଟେ ମେସେଜ୍ ବି ଦେଇଛନ୍ତି ଆମର ଟ୍ରାଫିକ୍ ସିଷ୍ଟମକୁ ନେଇ, ତ କ'ଣ କହିବେ ଆ ବିଷୟରେ?
ଦେଖନ୍ତୁ, ଏଇଟା ଯେଉଁ ଇନିସିଏଟିଭ୍ ହେଉଛି 17th ପଥ ଉତ୍ସବ, ମୁଁ ରିଏଲି ଫିଲ୍ ଲକି କି ମୋତେ ଆସୋସିଏଟ୍ କରାଗଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ। ଆଉ ସବୁ ଗଣମାନ୍ୟ ମାନେ ଆମର ପୋଲିସ କମିଶନର ଥିଲେ, ଡାଇରେକ୍ଟର ଜେନେରାଲ ଥିଲେ, ସମସ୍ତେ ବଡ଼ ବଡ଼ ଅଫିସର୍ସ ମାନେ ଥିଲେ ଯେଉଁମାନେ ଏ ସିଟିକୁ ହ୍ୟାଣ୍ଡେଲ୍ କରୁଛନ୍ତି ତାଙ୍କ ହିସାବରେ। ତ ତାଙ୍କୁ ଡେଫିନେଟଲି କରପ୍ସନ୍ ପାଇଁ ଗୋଟେ ଫାଇଟ୍ ଚାଲିଛି। Though traffic is not part of corruption, but still ଏଇଟା ଗୋଟେ ଏମିତିଆ ଗୋଟେ ମୁଦ୍ଦା ଥିଲା ଯେଉଁଟା ମୁଁ ଚାହୁଁଥିଲି କି ଲୋକମାନେ ଜାଣନ୍ତୁ କି it is not good to, ମାନେ ଯେଉଁ ହିସାବରେ ଲୋକ ଏଠି ଚଲାଉଛନ୍ତି ଗାଡ଼ି, ସେଇଟା ଭଲ କଥା ନୁହଁ। ତେଣୁ ତା ବିଷୟରେ କିଛି ଗୋଟେ ଡିସିଜନ୍ ନିଆଯାଉ ବୋଲି ମୁଁ ରିକ୍ୱେଷ୍ଟ କଲି ଆଉ ସେମାନେ ସେଇ ଜିନିଷଟାକୁ ନୋଟ୍ କଲେ, ବହୁତ ଖୁସି ଲାଗିଲା। ଆଉ ଅବଭିୟସଲି ଓଡ଼ିଶାରେ ସବୁବେଳେ ପରଫର୍ମ କରିକି ବହୁତ ଭଲ ଲାଗେ, because ଆମ ଅଡ଼ିଏନ୍ସ, ଆମ ନିଜ ଓଡ଼ିଆ, ନିଜ ମାଟିର ଭାଇ ଭଉଣୀମାନେ, ସେମାନେ ବହୁତ ସପୋର୍ଟ କରନ୍ତି, ବହୁତ ଭଲରେ ପ୍ରେଜ୍ କରନ୍ତି। ସେଇଟା ସବୁବେଳେ ଗର୍ବିତ ଲାଗେ ମୋତେ।
ଦେଖିବାକୁ ଗଲେ ସଫର ଷ୍ଟାର୍ଟ ହେଇଥିଲା ଚକ୍ ଦେ ଇଣ୍ଡିଆର ମଲା ମେଲେ ଲେଲେ ମେଲେ ଜାନ୍, ସରି, ତ ଯଦି ଆପଣ ଲୋକମାନଙ୍କ ସାଙ୍ଗରେ ପରିଚିତ ହେଲେ କି ଆଜି ସିଙ୍ଗର ହିସାବରେ, ଫେମସ୍ ହିଟ୍ ଗୀତ ହିସାବରେ, ତ ସେବେଠୁ ନେଇକି ଆଜିର ସଫର ବିଷୟରେ କିଛି କହିବେ?
ନାଇଁ, ମୋର ସଫର ବହୁତ ଆଗରୁ ଷ୍ଟାର୍ଟ ହେଇଥିଲା। ମୁସାଫିର ସଫର ମୋର ସବୁଠୁ ପ୍ରଥମ ମୁଁ ଗର୍ବିତ କି ମୋର ଓଡ଼ିଆ ଗୀତରେ ମୁଁ ହିଟ୍ ହେଇଥିଲି ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ। 1999ରେ ଆଲବମ୍ ଆସିଥିଲା ତମ କଥା ମନେ ପଡ଼େ। ତାପରେ ଧୀରେ ଧୀରେ ବଲିଉଡ଼ରେ ଷ୍ଟାର୍ଟ କଲି ଗାଇବା। ଆଣ୍ଡ ଆମର ଭାଇ ଭଉଣୀମାନେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ମା ବାପାଙ୍କ ଆଶୀର୍ବାଦରୁ, ଭାଇମାନଙ୍କ ସ୍ନେହରୁ ମୁଁ ଏତେ ଆଗେଇଛି। ଆଜି ଓଡ଼ିଶାର ନାଁ ଏତେ ଉପରକୁ କରିପାରିଛି, ସେଇଟା ଗୋଟେ ମୋତେ ବହୁତ ଭଲ ଲାଗେ।
ଆମେ ସବୁବେଳେ ଦେଖିବାକୁ ଗଲେ କି ଆପଣ ଯେତେବେଳେ ବାହାରେ ଥାଆନ୍ତୁ କିମ୍ବା ଯେଉଁଠି ପରଫର୍ମ କରିଥାନ୍ତୁ, ସବୁବେଳେ ଓଡ଼ିଆକୁ ରିପ୍ରେଜେଣ୍ଟ କରନ୍ତି, ଯାହା ଆମେ ଅନ୍ୟ ଓଡ଼ିଆ ପାଖରେ ଏଇ ଜିନିଷଟା ମିସ୍ କରୁଛୁ। ତ ଏଇ ଜିନିଷ ଓଡ଼ିଆ ପ୍ରତି ଏତେ ଭଲ ପାଇବା ଯେଉଁ ଏଇଟା ଅନ୍ୟ ଆର୍ଟିଷ୍ଟ ପାଖରେ ଆମେ ପାଉନି, ତ ଆପଣଙ୍କ ପାଖରେ ସ୍ପେଶାଲ ଜିନିଷଟା କେମିତି ଆସେ?
ନାଇଁ, ସମସ୍ତେ ନିଜ ନିଜ ହିସାବରେ ଓଡ଼ିଶାକୁ ଭଲ ପାଉଛନ୍ତି। ମୁଁ ବି ଯଦି ଭଲ ପାଉଛି, ଆପଣମାନଙ୍କୁ ଏ ଜିନିଷଟା ଫିଲ୍ ହେଉଛି, ସେ ମୋତେ ବି ଭଲ ଲାଗୁଛି ଏ ଜିନିଷଟା ଶୁଣିକି କି ଆପଣମାନେ ଯେମିତି ଯେତିକି ଆପଣମାନେ ଓଡ଼ିଶାକୁ ଭଲ ପାଆନ୍ତି, ସେତିକି ମୁଁ ବି ଭଲ ପାଏ। ସେଲିବ୍ରିଟି ହେଇଗଲେ କି ବାହାରେ ରହିଲେ କି ଥ୍ରୁ ଆଉଟ୍ ମାନେ ଏଠୁ ଓଡ଼ିଶାରୁ ଯାଇକରି ବାହାରେ କାମ କରିବାର ମାନେ ଏଇଆ ନୁହଁ କି ଆମେ ନିଜ ମାଟିକି, ନିଜର ଯେଉଁ ରୁଟ୍ସକୁ ଆମେ ଭୁଲିଯିବା। ତେଣୁ ସେଇଟା ମୁଁ ମନେ ରଖିଛି। ସବୁଠୁ ବଡ଼ କ୍ରେଡ଼ିଟ୍ ମୋ ମା ବାପାଙ୍କୁ ଯାଉଛି, ଯାହାଙ୍କର ସଂସ୍କାର ଲାଗି ଆଜି ଏତେ ବାଟ ଆସିଛି। ଆଉ ଓଡ଼ିଶା ହେଉଛି ମୋର ମାଟି, ଓଡ଼ିଶା ହେଉଛି ମୋର ସଂସ୍କାର, ଓଡ଼ିଆ ମୋର ସଂସ୍କାର। ତ ସେଇ ଜିନିଷକୁ ମନେ ରଖିବାଟା ବହୁତ ଜରୁରୀ। ଯିଏ ଭୁଲିଗଲା ତାକୁ ଆଉ କ'ଣ କହିପାରିବା? ତାଙ୍କର ନିଜ ନିଜ ଶ୍ରଦ୍ଧା ସମସ୍ତଙ୍କର।
ସାର୍, ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ବଲିଉଡ଼ ହଉ କି ଓଲିଉଡ଼ ହଉ, ତା ବିଷୟରେ କିଛି କହିବେ?
ଏବେ ମୁଁ କିଛିଟା ଫିଲ୍ମର ମ୍ୟୁଜିକ୍ କରୁଛି, ସେଥିରେ ବ୍ୟସ୍ତ ଅଛି ଏବେ। ଆଉ ରିସେଣ୍ଟଲି ମୋର ସେ ସାର୍ଥକରେ ସାରେଗାମାପା ଚାଲିଛି, ସେଥିରେ ଜଜ୍ ହେଇକି ଅଛି। ତ ସେଇଟାର ସୁଟିଂ ଚାଲିଛି ବୋଲି ଭୁବନେଶ୍ୱରରେ ଅଛି। ଏଇ ଟାଇମ୍ରେ ଗୋଟେ ଭଲ ଏଇ ଏମିତି ଅକେଜନରେ ବି ଡକା ହେଲା, ବହୁତ ଗର୍ବିତ ଲାଗୁଛି, ଭଲ ଲାଗୁଛି। ଆଉ ଡେଫିନେଟଲି ଯେବେ ଯେବେ ଯାହା ଯାହା ରିଲିଜ୍ ହେବ, ମୁଁ ଡେଫିନେଟଲି ଆପଣମାନଙ୍କୁ ଅପଡ଼େଟ୍ କରିବି।
ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଲଞ୍ଚ ହେଇଥିଲା ଆହେ ନୀଳ ଶୈଳ, ଯେଉଁଟାକି ଆପଣ ଗୋଟେ ଓଡ଼ିଆ ଭକ୍ତି ପରମ୍ପରାକୁ ରିକ୍ରିଏଟ୍ ଆଉଥରେ କରିଥିଲେ। ତ ଏଇ ଯେଉଁ ଚିନ୍ତାଧାରା ଷ୍ଟାର୍ଟ ହେଲା କି ନା ଆମେ ଗୋଟେ ନୂଆ ଜିନିଷ, ପୁରୁଣା ଜିନିଷକୁ ପୁଣି ନୂଆ କରିବା ଏବଂ ଜଗନ୍ନାଥଙ୍କୁ ଡେଡିକେଟ୍ କରିବା, ପ୍ରତି ଓଡ଼ିଆ ଭଲ ପାଉଥିବା, ଜଗନ୍ନାଥ ଭଲ ପାଉଥିବା ପ୍ରେମୀଙ୍କୁ ଡେଡିକେଟ୍ କରିବା, ତ ଏ ଚିନ୍ତାଧାରା କେମିତି ଆସିଲା?
ଦେଖନ୍ତୁ, ବିରିଞ୍ଜ୍ୟୋତି ମହାନ୍ତି ଜଣେ ଏଡ଼ିଟର, ସିଏ ବି ବଲିଉଡ଼ରେ ବହୁତ ଭଲ କାମ କରୁଛନ୍ତି। ତାଙ୍କର ଏଇଟା କନସେପ୍ଟ ଥିଲା କି ଆହେ ନୀଳ ଶୈଳ, ଯେଉଁଟା ଆମେ ପିଲାବେଳୁ ଶୁଣି ଆସୁଛୁ ଜଗନ୍ନାଥ ଭଜନ, ଏତେ ଏତେ ମାନେ ଲେଜେଣ୍ଡାରୀ ଭଜନ, ଆଉ ତାକୁ ଆମେ ଟିକେ ରିକ୍ରିଏଟ୍ କରୁ ନୂଆ ମ୍ୟୁଜିକ୍ ହିସାବରେ। କିଛି ଲୋକଙ୍କର ଅବଜେକ୍ସନ୍ ଥିଲା। ଅବଭିୟସଲି ଓଡ଼ିଶାରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କାହାକୁ ଆଗକୁ ଯିବାକୁ ଦେଖିକିରି ତାଙ୍କୁ ଟିକେ ଖରାପ ଲାଗେ, ତେଣୁ ସେମାନେ କ୍ରିଟିସାଇଜ୍ କରନ୍ତି। ତ ବଟ୍ 99% ଲୋକ ତାକୁ ଭଲ ପାଇଛନ୍ତି, ଲାଇକ୍ କରିଛନ୍ତି, ସେଇଟା ଆମର ପ୍ରାଇଡ଼୍। ଆଉ ଯେଉଁମାନେ ଭଲ ପାଇନାହାନ୍ତି ତାଙ୍କର ବି thanks. ଆମେ କେଉଁଠି ନା କେଉଁଠି ସେମାନେ ବି ଆମକୁ ମାନେ ବାଧ୍ୟ କରୁଛନ୍ତି କି ଆମେ ଆହୁରି ଆଗକୁ ଯାଇକରି ଆହୁରି ଓଡ଼ିଶା ପାଇଁ କରୁ। ଆମେ କେହି ଏଇଟା ଦେଖୁନାହାନ୍ତି କି ଆମେ ଓଡ଼ିଶାକୁ ଗୋଟେ ଅଲଗା ପ୍ଲାଟଫର୍ମକୁ ନେଇକି ଯାଉଛୁ, ୱାର୍ଲଡ଼ ପ୍ଲାଟଫର୍ମକୁ। ବଟ୍ କେତେ ଫିଲ୍ମ ଫେଷ୍ଟିଭାଲ୍, ଏବେ ସାନ୍ ଫ୍ରାନ୍ସିସ୍କୋ ଫିଲ୍ମ ଫେଷ୍ଟିଭାଲରେ ବି ଆମର ଭିଡ଼ିଓ ସେମିଫାଇନାଲରେ ଯାଇଥିଲା। ତ ଏଇଟା ବହୁତ ବଡ଼ କଥା, ଏଇଟା ଛୋଟ ମୋଟ କଥା ନୁହଁ। ଆମେ ଆମର କଲଚରକୁ ଧ୍ୟାନ ରଖିଛୁ, ସବୁକିଛି ରଖିଛୁ, ସେଇ ହିସାବରେ ଗୀତଟାକୁ ରିକ୍ରିଏଟ୍ କରିଛୁ। ଆଉ ମୁଁ ମୋର ଓଡ଼ିଶା ପାଇଁ ଯେବେ ହେବ ସବୁ କରିଚାଲିବି। ମୋର ଗୋଟେ ଏବେ ଆହୁରି ଗୋଟେ ଆଲବମ୍ ଆସିଥିଲା, ଯେଉଁଟା ମୁଁ ଲିପ୍ସା ମିଶ୍ରଙ୍କ ସାଙ୍ଗରେ କରିଥିଲି, ସେଇଟା ହେଉଛି ଚେହେରା ତେରା ଆଁଖେଁ ତେରି, ଗୋଟେ ଆଲବମ୍ ଆସିଥିଲା, ମ୍ୟୁଜିକ୍ ଭିଡ଼ିଓ। ସେଇଟା ବି ଓଡ଼ିଶାରେ ସୁଟ୍ କରିଥିଲି, ସୁଶାନ୍ତ ମଣି ଭିଡ଼ିଓ ଡାଇରେକ୍ଟ କରିଥିଲେ। ଆଉ ଚିଣ୍ଟୁ ଭାଇ ତାର ସିନେମାଟୋଗ୍ରାଫି କରିଥିଲେ। ଆଉ ଏଇଟା ମାନେ ଛୋଟ ମୋଟ ଜିନିଷ ନୁହଁ, ମୁଁ କମ୍ପ୍ଲିଟ୍ ଓଡ଼ିଶାର ଟିମ୍କୁ ନେଇକରି ସାକ୍ଷୀ ଗୋପାଳରେ ଗୋଟେ ନୂଆ ଗାଁ ବୋଲି ଅଛି, I mean model village ଗୋଟେ, ସେଠି ଆମେ ଭିଡ଼ିଓଟା ସୁଟ୍ କରିଥିଲୁ। ତ ଓଡ଼ିଶା ପାଇଁ ମୋର ସବୁବେଳେ ଇଏ ଆମ କଲଚର୍, ଆମ ଜାତିର ଯେଉଁ ଲୋକଙ୍କର ଖାଇବା ହେଲା, କଲଚର୍ ହେଲା, ପିନ୍ଧା ପିନ୍ଧି ହେଲା, ସବୁ ପ୍ରକାର ଜିନିଷକୁ ଆଗକୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ନେବା। ଆଗରୁ ବି ମୋ ଆଗରୁ ବହୁତ ଲୋକ ଓଡ଼ିଶୀର ବଡ଼ ବଡ଼ ଯେଉଁ ଆମର ଲେଜେଣ୍ଡାରୀ ଡାନ୍ସର୍ସ ମାନେ ଅଛନ୍ତି, ସେମାନେ ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି। ଆମେ ଆମର ଯେଉଁ କର୍ତ୍ତବ୍ୟଟା କରୁଛୁ, ତେଣୁ ତେଣିକି ଲୋକଙ୍କ ହାତରେ ଆମକୁ ଆକ୍ସେପ୍ଟ କରିବା।
ସାର୍, ଦୁଃଖ ଲାଗେନି କି ଯେତେବେଳେ ଆପଣ ଜଣେ ଓଡ଼ିଆ ହିସାବରେ ଚାହାନ୍ତି କି ମୋ ପରମ୍ପରା, ମୋ ସଂସ୍କୃତିକୁ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବି, ବଟ୍ କିଛି ଲୋକ ତାକୁ ଜାଣିପାରନ୍ତିନି, ବୁଝିପାରନ୍ତିନି, ତାକୁ ବିରୋଧ କରନ୍ତି, ତ ନିଜ ଭିତରେ ମନ ଭିତରେ କିଛି ଦୁଃଖ ଆସେନି କି ନାଇଁ ମୁଁ ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁ କି ଲୋକମାନେ ତାକୁ ବୁଝିପାରୁନାହାନ୍ତି?
ନାଇଁ, ଏମିତି ନାଇଁ। ବହୁତ ଦେଖନ୍ତୁ, ସୋସାଇଟିରେ ବହୁତ ପ୍ରକାର ଲୋକ ଅଛନ୍ତି, ତ ପାଞ୍ଚଟା ଆଙ୍ଗୁଠି ତ ସମାନ ନୁହଁ। ତେଣୁ ଆମେ ସମସ୍ତଙ୍କୁ ନେଇକରି, ସମସ୍ତଙ୍କର ଭ୍ୟୁ ନେଇକରି ଚାଲିବା କଥା। ଯିଏ କ୍ରିଟିସାଇଜ୍ କରୁଛି ସେ କରନ୍ତୁ, ତାଙ୍କର ଭ୍ୟୁ ସେଇଟା ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ। ଆମେ ତାଙ୍କୁ ଜବରଦସ୍ତି କରିପାରିବାନି କି ଆମ ଜିନିଷ ଲାଇକ୍ କରନ୍ତୁ ବୋଲି। ଆଉ ଯେଉଁମାନେ ଲାଇକ୍ କରୁଛନ୍ତି ତାଙ୍କର ବି ବହୁତ ବହୁତ ଧନ୍ୟବାଦ। ବଟ୍ ଆମର ଖୁସିର କଥା ସବୁଠୁ ବଡ଼ ଏଇଟା କି ପରସେଣ୍ଟେଜ୍ ଅଫ୍ ଲାଇକ୍ କେତେ। ଯଦି 99% ଲୋକ ଲାଇକ୍ କରୁଛନ୍ତି, 1% ଲାଇକ୍ କରୁନାହାନ୍ତି, ଆମର ଜିତ୍ ତ ଅଲରେଡ଼ି ହେଇଯାଇଛି, ତ ଆମେ କାହାକୁ ଚିନ୍ତା କରିବା? ତେଣୁ ଆଗେଇ ଯିବା କଥା, ଆମେ ନିଜ କାମ ନିଜ କର୍ତ୍ତବ୍ୟ କରିଦେବା ସବୁବେଳେ।